ପ୍ରଣାମ ଓଡ଼ିଶା ନମୋ ନମଃ। ରୂପାଥୟା ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଆମର ଯେଉଁ ଗୋଟେ ଧାରାବାହିକ ଚାଲିଥିଲା ପ୍ରଣାମ ଓଡ଼ିଶା, ଗୁରୁମାନଙ୍କୁ ନେଇକି ଗୁରବେ ନମ ଏବଂ ମାଆମାନଙ୍କୁ ନେଇ ପ୍ରଣାମ ଅନନ୍ୟା, ଏବଂ ଆମେ ଅନ୍ୟାନ୍ୟ ପ୍ରତିଭାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ନେଇ ପ୍ରଣାମ ଓଡ଼ିଶା। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ, ଜଣେ ଆଦର୍ଶ ପିତାଙ୍କର ଏବଂ ଆଦର୍ଶ ମାତାଙ୍କର ଯୋଗ୍ୟ ସନ୍ତାନ, ବାପା ଏବଂ ମା ଦୁଇ ଜଣ ଆଦର୍ଶ ଶିକ୍ଷକ, ଉଚ୍ଚ ଶିକ୍ଷିତ ଯୁବକ, କିନ୍ତୁ କଳା ପ୍ରତି ସ୍ୱତନ୍ତ୍ର ଆଗ୍ରହ ଉତ୍କଣ୍ଠା, ଯାହାକୁ ଆଜି ଜଣେ ଆଦର୍ଶ କଳାକାର ଭାବରେ ଖାଲି ନୁହେଁ, ଜଣେ ଓଡ଼ିଆ ମୁଭି ଜଗତର ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସହିତ ଆମେ ଆଜି ଭେଟିଛୁ, ଜୟନ୍ତ କୁମାର ରାଉତଙ୍କ ସହିତ। ତାଙ୍କ ସହିତ ଆମର ଅନ୍ତରଙ୍ଗ ଆଳାପ। ନମସ୍କାର।
ଆଜ୍ଞା, ନମସ୍କାର।
ଜୟନ୍ତ ବାବୁ, କହିବେ, ଆପଣ ଜଣେ ଉଚ୍ଚ ଶିକ୍ଷିତ ଥିଲେ, ବାପା ଶିକ୍ଷକ ଥିଲେ, ମା ଶିକ୍ଷୟିତ୍ରୀ ଥିଲେ, ଏବଂ ଆପଣ ଚାହିଁଥିଲେ ଭଲ ଚାକିରି, ସେ ସମୟରେ ଭଲ ଚାକିରି କରିପାରିଥାନ୍ତେ।
ଆଜ୍ଞା। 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 ଆଜ୍ଞା।
ଆପଣ ଚାକିରି ପ୍ରତି ମନ ନ ବଳି କାହିଁକି ଏଭଳି ଏକ କଳା ଆଡ଼କୁ ଆକୃଷ୍ଟ ହେଇଗଲେ?
ଆଜ୍ଞା। ମାନେ ଆକ୍ଚୁଆଲି କ'ଣ କି ସାର୍, ମାନେ ଯେତେବେଳେ ମୁଁ ସ୍କୁଲ କ୍ୟାରିୟରରେ ପଢ଼ୁଥିଲି, ମାନେ 5 କ୍ଲାସ୍ରୁ ମୁଁ କଣ୍ଟାବଣିଆ ଆମର UP school ଯେଉଁ ଅଛି ଖଇରା ବ୍ଲକରେ, ମୁଁ ସେଇଠି ପଢ଼ୁଥିଲି। ପଞ୍ଚମ ଶ୍ରେଣୀରେ ଆମର ନାଟକ ହେଉଥିଲା। ସେଠି ଯିଏ ଆମର ସାର୍ ଥିଲେ ପ୍ରାଣକୃଷ୍ଣ ଦାସ, ପ୍ରାଣବନ୍ଧୁ ସାର୍ ବୋଲି ଆମେ ଡାକୁ, ସେ ସାର୍ ମୋତେ ଡ୍ରାମାରେ ଟ୍ରେନିଂ ଦେଇଥିଲେ ସ୍କୁଲ କ୍ୟାରିୟରରେ।
ଆଜ୍ଞା।
ତ ମୁଁ ସେଠି କୃଷ୍ଣ ଚରିତ୍ରରେ ଅଭିନୟ କରୁଥିଲି। ତାପରେ ଯେତେବେଳେ ହାଇସ୍କୁଲ କ୍ୟାରିୟରକୁ ଆସିଲି, ବାପାଙ୍କ ସ୍କୁଲରେ ପଢ଼ୁଥିଲି, ପଳାଶପୁର ହାଇସ୍କୁଲରେ। ତ ସେଠି ମୁଁ ମାନେ ଆମର ଯେଉଁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟରେ ଯେଉଁ ମନାକ୍ସନ୍ କମ୍ପିଟିସନ୍ ହୁଏ, ତ ସବୁ ସ୍କୁଲମାନଙ୍କୁ ମୁଁ ଯାଏ। ତ ସବୁଠି ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି ମନୋ ଆକ୍ଟିଂରେ। ତ ସେଇଠୁ ମୋର ଇଣ୍ଟରେଷ୍ଟଟା ବଢ଼ିଲା। ତାପରେ ବାପାଙ୍କର ଗୋଟେ ଥିଲା ଅନ୍ନପୂର୍ଣ୍ଣା ଡ୍ରାମା ଟିମ୍, ସେ ଟିମ୍ରେ ମୁଁ ଆକ୍ଟିଂ କରିଛି, ବହୁ ନାଟକରେ ଅଭିନୟ କରିଛି।
ଆଜ୍ଞା।
ଆଉ ବିଭିନ୍ନ ନାଟ୍ୟ ସଂସ୍ଥାରେ ମଧ୍ୟ ମୁଁ ଜଡ଼ିତ ଥିଲି। ପଜିଟିଭ, ନେଗେଟିଭ, କମେଡ଼ି ସବୁ ପ୍ରକାର ଚରିତ୍ର ମୁଁ କରେ ଏବଂ ସେଠୁ ବି ସ୍ପେସିଫିକ୍ ଆକ୍ଟର ଭାବରେ ଆୱାର୍ଡ଼ ନେଇଛି। ସବୁ ଜାଗାରେ ମୁଁ ଜଡ଼ିତ ଥିଲି, ସବୁ ନାଟ୍ୟ ସଂସ୍ଥାରେ। ତ ସେଇଠୁ ମୋର ଇଚ୍ଛା ଶକ୍ତିଟା ବଢ଼ିଲା। ଦେନ୍ ଯେତେବେଳେ ମୁଁ +2, +3 କଲି, ହଁ ଆଜ୍ଞା, କଟକରେ ଯେତେବେଳେ ଖାଷ୍ଟ କଲେଜ ଅଣ୍ଡରରେ ଉତ୍କଳ ୟୁନିଭର୍ସିଟି ଥ୍ରୁରେ ମୁଁ PG କଲି ଓଡ଼ିଆରେ।
ଉଚ୍ଚଶିକ୍ଷା ପାଇଁ ଯେତେବେଳେ କଟକ ଗଲେ,
ତ ଯେଉଁ ଓଡ଼ିଆରେ PG କଲି, ଦେନ୍ ସେତେବେଳେ ସେଇଠି କଟକରେ ମୁଁ ନ୍ୟାସନାଲ୍ ଫିଲ୍ମ ଟେଲିଭିଜନ ଇନଷ୍ଟିଟ୍ୟୁଟରେ ଡ୍ରାମା ଆଣ୍ଡ ଡିରେକ୍ସନରେ ମୁଁ ଡିପ୍ଲୋମା କଲି। ସେଠି ଶହୀଦ ଭବନ, ଶ୍ରୀରାମଚନ୍ଦ୍ର ଭବନରେ ଅନେକ ନାଟକରେ ମୁଁ ଅଭିନୟ କରିଛି, ଆୱାର୍ଡ଼ ବି ମଧ୍ୟ ନେଇଛି। ତ ସେତେବେଳେ ମୋର ଗୁରୁଦେବ ଥିଲେ ସୋମନାଥ ପାଲ, ପ୍ରିନ୍ସିପାଲ ଥିଲେ ସେ ସଂସ୍ଥାର ରଣଧୀର ଦାସ, ଆଉ ରଞ୍ଜିତ ପଟ୍ଟନାୟକ, ହେମନ୍ତ ଦାସ ଏବଂ ବିଜୟ ସାର୍, ହର ପଟ୍ଟନାୟକ ମଧ୍ୟ ସେଠିକୁ କୋଚିଂ ଦେବା ପାଇଁ ଆସନ୍ତି। ତ ସମସ୍ତଙ୍କ ଡିରେକ୍ସନରେ ମୁଁ ସେଠି ଆକ୍ଟିଂ କରିଛି। ଦେନ୍ ମୋର ସେଇଠୁ ଇଚ୍ଛା ଶକ୍ତିଟା ବଢ଼ିଲା। ତାପରେ ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ପାଦ ଥାପିଲି।
ପାଦ ଥାପିଲେ।
ତ ସେଠି ଯେତେବେଳେ ଆଲବମ୍ ସେତେବେଳେ ପୁରା ଜୋରସୋର ଚାଲିଥାଏ, ଓଡ଼ିଆ ଆଲବମ୍, ସେତେବେଳେ ଓଡ଼ିଆ ଆଲବମ୍ର ଯିଏ ବାଦଶାହ ଡାଇରେକ୍ଟର ଜୟପ୍ରକାଶ ମହାନ୍ତି, ତାଙ୍କ ପାଖରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ନିଯୁକ୍ତି ପାଇଲି ଏବଂ କାମ ମଧ୍ୟ କଲି।
ଆଜ୍ଞା। କାର୍ଯ୍ୟ।
ଅନେକ ଆଲବମ୍ରେ କାମ କରିଛି ଆସିଷ୍ଟାଣ୍ଟ ଭାବରେ। ତାପରେ ମୁଁ ଆମର ଆଶିଷ ଭଟ୍ଟାଚାର୍ଯ୍ୟ, ପ୍ରଫୁଲ୍ଲ ମହାନ୍ତି, ସ୍ୱର୍ଗତ ପ୍ରଫୁଲ୍ଲ ମହାନ୍ତି, ଯିଏକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ମାଗୁଣୀର ଶଗଡ଼ ପିକ୍ଚରରେ, ତାଙ୍କ ପାଖରେ ମଧ୍ୟ ଆସିଷ୍ଟାଣ୍ଟ କାମ କଲି।
ଆଜ୍ଞା।
ତାପରେ DD 1ରେ ଚାଲିଥାଏ ସେତେବେଳେ ମ୍ୟୁଜିକାଲ ସିରିଏଲ କିଛି କଥା କିଛି ଗୀତ, ପୁରା ହଇଚଇ ସୃଷ୍ଟି କରିଥିଲା।
ଆଜ୍ଞା।
ବାବା ପ୍ରଡକ୍ସନ, ସେଥିର ପ୍ରଡ୍ୟୁସର ଥିଲେ ଗୋବିନ୍ଦ ଚନ୍ଦ୍ର ମହାନ୍ତି।
ଆଜ୍ଞା।
ତାଙ୍କ ସଂସ୍ଥାରେ ସେଇ ସିରିଏଲରେ ମୁଁ ସହକାରୀ ନିର୍ଦ୍ଦେଶକ ଭାବରେ କାମ କଲି। ସେଥିରେ ଡିରେକ୍ଟର ଥିଲେ ପବିତ୍ର ନାୟକ, ତାଙ୍କରି ପାଖରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କଲି। ତାପରେ ମୁଁ କ'ଣ କଲି ନା ନିଜେ ଇଣ୍ଡିପେଣ୍ଡେଣ୍ଟଲି କାମ କଲି।
କାମ ଆରମ୍ଭ କଲେ।
ଓଡ଼ିଆ ଆଲବମ୍, ସର୍ଟ ମୁଭି, ଓଡ଼ିଆ ଜଗତରେ ଓଡ଼ିଆ ସର୍ଟ ମୁଭି ମୁଁ ସେତେବେଳେ ଜୋରସୋର କାମ କଲି, ନିଜେ ଇଣ୍ଡିପେଣ୍ଡେଣ୍ଟଲି ଡିରେକ୍ସନ ଦେଲି।
ଆଜ୍ଞା।
ଏବଂ ଏଇ ଯେଉଁ ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ସବୁ ହେଲା, ସେଥିରେ ବି ମୁଁ ଅନେକ ସଂସ୍ଥାରେ ରହି ଓଡ଼ିଆ ସର୍ଟ ମୁଭି କାମ କଲି।
ଆରମ୍ଭ ହେଇଗଲା, ହଁ।
ଆପଣଙ୍କର ଘୁଙ୍ଗୁର ଏଭି ମ୍ୟୁଜିକ୍, ଯିଏକି ପ୍ରଡ୍ୟୁସର ଅଛନ୍ତି ନିର୍ମଳା ପଣ୍ଡା, ସେ ଜଣେ ମାନେ ଗ୍ରେଟ୍ ଲିରିସିଷ୍ଟ, ଓଡ଼ିଶାର
ଆଜ୍ଞା। ଖ୍ୟାତନାମା।
ଗ୍ରେଟ୍ ଲିରିସିଷ୍ଟ ଜଣେ ନିର୍ମଳା ପଣ୍ଡା। ତାଙ୍କରି କମ୍ପାନୀରେ ମୁଁ ମାନେ ଓଡ଼ିଆ ସର୍ଟ ମୁଭି କାମ ଡିରେକ୍ସନ ଦେଲି। ତାପରେ ଆମର କେଉଁଝରରେ ଅଛି ମାରୁତି ପ୍ରଡକ୍ସନ, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଅଛି ମାରୁତି କ୍ରିଏସନ, ତାଙ୍କର ବି ମୁଁ କାମ କଲି। ଏମିତି ଅନେକ ୟୁଟ୍ୟୁବ ଚ୍ୟାନେଲରେ ମୁଁ କାମ କରିଛି। ଆଉ ବିଶେଷ କରି ମୋର ସେଇଟା ସ୍ମୃତି ହେଇ ସବୁଦିନ ପାଇଁ ରହିଯିବ। ମୁଁ ସ୍ୱର୍ଗତ ମେଗାଷ୍ଟାର ଡାଇରେକ୍ଟର ହର ପଟ୍ଟନାୟକଙ୍କୁ ଓଡ଼ିଆ ଆଲବମରେ ମୁଁ ପ୍ରଥମେ ହିରୋ ଭାବରେ ତାଙ୍କୁ ନେଇଥିଲି ଗଙ୍ଗାଧର ପଟ୍ଟନାୟକଙ୍କ ଜରିଆରେ।
ଆଜ୍ଞା।
ତ ସେ ଗୀତ ଏବେ ବି ସୁଦ୍ଧା ୟୁଟ୍ୟୁବରେ ବାଜୁଛି, ଆପଣମାନେ ଦେଖିପାରିବେ। ଜୀବନ ଚଲା ବାଟେ କିଏ ଜିତେ କିଏ ହାରେ, ସେ ଗୀତକୁ ଲେଖିଥିଲେ ବବ୍ରୁ ବାହନ ରାଉତ, ଆଉ ମ୍ୟୁଜିକ୍ ଡିରେକ୍ଟର ହେଲେ ଏସ୍ ଚନ୍ଦ୍ରକାନ୍ତ।
ଆଜ୍ଞା। ଆଜ୍ଞା।
ତ ସେଇ ଗୀତରେ ମୁଁ ତାଙ୍କୁ ନେଇ ମାନେ ସେ ଗୀତ ବହୁତ ହାଇଲାଇଟେଡ୍ କରିଥିଲା। ସେ ଗୀତ ଏବେ ବି ସୁଦ୍ଧା ୟୁଟ୍ୟୁବରେ ବାଜୁଛି, ତାର ଭିଜୁଆଲ ବାଜୁଛି। ମୁଁ ସେଥିରେ ନିଜେ ଡିରେକ୍ଟର ଥିଲି। ସେଇଟା ମୋର ସ୍ମୃତି ହେଇକି ରହିଯିବ ସବୁଦିନ ପାଇଁ। ତାପରେ ମୁଁ ଆପଣଙ୍କର ଯାତ୍ରା ଜଗତରେ ମେଗାଷ୍ଟାର ଦୈତାରୀ ପଣ୍ଡା, ଦାମ ପଣ୍ଡା ଏବଂ ସେଇ ଅନ୍ନପୂର୍ଣ୍ଣା ଡ୍ରାମା ଟିମ୍ର ମାନେ ପୁରା ଯେଉଁଟାକି ନିଖୁଣ ଅଭିନୟ କରୁଥିବା ସୁଦାମ ଚରଣ ରାଉତ ମୋର ପିତା, ତାଙ୍କୁ ବି ମଧ୍ୟ ମୁଁ ୟୁଟ୍ୟୁବ ସର୍ଟ ମୁଭିରେ କାମ ଦେଇଛି।
ଆମେ ଦେଖିଛୁ ଯେତେବେଳେ ଆପଣଙ୍କ ଏକଦମ ଯୁବକ ସମୟରେ ପ୍ରଥମ ପର୍ଯ୍ୟାୟରେ ଯୁବକତ୍ୱରେ ପାଦ ଦଉଥିଲେ, ସେତେବେଳେ ଖଇରା ଔପଦା ଅଞ୍ଚଳରେ ହିରୋ କହିଲେ ଆପଣଙ୍କୁ ଜଣାଯାଉଥିଲା।
ଆଜ୍ଞା
ଆପଣ ଗାଁ ଗହଳିରେ ଯେଉଁ ସବୁ ନାଚ ହୁଏ, ଯେଉଁ ସବୁ ହୁଏ, ସେତେବେଳେ ଇଏ ଖଇରା ଔପଦା ହେଉଛି କଳା ସଂସ୍କୃତିର ମାଟି, ସେଠି ଆପଣଙ୍କର ନାଁ ହିରୋ କହିବାକୁ ଗଲେ ଜୟନ୍ତଙ୍କୁ ବୁଝାଉଥିଲା।
ଆଜ୍ଞା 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 ଆଜ୍ଞା। ମୁଁ ସେତେବେଳେ ବହୁତ ସଂସ୍ଥାରେ ଜଡ଼ିତ ଥିଲି ଆଜ୍ଞା, ନାଟ୍ୟ ସଂସ୍ଥାରେ, ବହୁତ ସଂସ୍ଥାରେ ମୁଁ ଜଡ଼ିତ ଥିଲି।
ଆଜ୍ଞା ଆଜ୍ଞା।
ଆଜି ଯଦି ନାଟକରେ ମୁଁ ନେଗେଟିଭ କରୁଛି, କାଲି ନାଟକରେ ବଡ଼ ଭାଇ ଚରିତ୍ର।
ହୁଁ
ଗୋଟେ ନାଟକ ଥିଲା ଫୁଲ ବଉଳବେଣୀ ନାଟକ, ଆମ ଶ୍ରୀରାମପୁର ସେଠି ଆପଣଙ୍କର ଟୁର୍ଣ୍ଣାମେଣ୍ଟ ଡ୍ରାମା ହୁଏ, ସେଥିରେ ମୁଁ ସେ ନାଟକରେ ବଡ଼ ଭାଇ ଚରିତ୍ର କରୁଥିଲି।
ହୁଁ। ଆଜ୍ଞା, ଡ୍ରାମା ହୁଏ, ହଁ।
ସେଥିରେ ଯିଏ ନାଟକ ଲେଖିଥିଲେ, ରଚନା କରିଥିଲେ ଡକ୍ଟର ସୁଧାଂଶୁ ନାୟକ, ସେ ସେଠି ଜଜ୍ ଥିଲେ।
ଆଜ୍ଞା ଆଜ୍ଞା। ହୁଁ ହୁଁ।
ତ ସେ ହିଁ ମୋତେ ଦେଇଥିଲେ ସ୍ୱତନ୍ତ୍ର ଆର୍ଟିଷ୍ଟ ଭାବରେ ଏୱାର୍ଡ ଦେଇଥିଲେ।
ଇଏ ତ ଗଲା। ଆପଣ ସର୍ଟ ମୁଭିରେ ଆପଣ ଏକା ଏକା କଣ ସବୁ କାର୍ଯ୍ୟକ୍ରମ କରିଛନ୍ତି?
ନାଇଁ, ସର୍ଟ ମୁଭିରେ ଆଜ୍ଞା ମୁଁ ପ୍ରଡ୍ୟୁସର ମାନଙ୍କର ଇନଭେଷ୍ଟରେ ମୁଁ କାମ କରେ। ମୁଁ ନିଜେ କିଛି ଇନଭେଷ୍ଟ କରେ ନା, ମୁଁ ସେମାନଙ୍କ ଇନଭେଷ୍ଟରେ ମୁଁ କାମ କରେ।
ଆଜ୍ଞା ଆଜ୍ଞା। ହୁଁ।
ଡିରେକ୍ସନ ଦେଇଛି ଅନେକ ଓଡ଼ିଆ ଆଲବମ୍ ଏବଂ ଓଡ଼ିଆ ସର୍ଟ ମୁଭି ମୁଁ କାମ କରିଛି। ବଡ଼ ମୁଭି ତ କେବେ କରିନାହିଁ, ଭବିଷ୍ୟତରେ ଭଗବାନ ଯଦି ଚାହିଁବେ ଆଗକୁ।
ଆଜ୍ଞା। ଆପଣଙ୍କର ଓଡ଼ିଆ ଚଳଚ୍ଚିତ୍ରର କୋଉ କାହାର ପ୍ରଭାବ ଆପଣଙ୍କ ଉପରେ ଅଧିକ ପ୍ରଭାବିତ ହେଇଥିଲେ, ପ୍ରଭାବିତ କରିଥିଲା?
ମୋତେ ସ୍ୱର୍ଗତ ହର ପଟ୍ଟନାୟକଙ୍କର କାମ ଏବଂ ତାଙ୍କର ଯେଉଁ ନିଖୁଣ ଅଭିନୟ, ତାଙ୍କର ଯେଉଁ ଚରିତ୍ର ଚଳଣି ଧାରା ମୋତେ ବହୁତ ପ୍ରଭାବିତ କରିଥିଲା।
ଆଜ୍ଞା।
ଏବଂ ମୋର ଯେଉଁ NFTରେ ଗୁରୁଦେବ ମାନେ ଥିଲେ, ସେମାନଙ୍କୁ ମୋର ଚିର ନମସ୍ୟ।
ହୁଁ। ଆଜ୍ଞା
ସେମାନଙ୍କୁ ତ ଜୀବନରେ ଭୁଲି ପାରିବିନି। ଆଉ ସେମାନଙ୍କ ପାଖରୁ ମୁଁ ପ୍ରେରଣା ପାଇଛି। ଆଉ ମୋର ଯିଏ ଗୁରୁଦେବ ପ୍ରଥମ ସୁଟିଂ ଲାଇନରେ କାମ କରିଛି, ହାତ ଧରିକି ମୋତେ ସେ ଲିପସିଂ ଶିଖେଇଛନ୍ତି, ଟେପ୍ ବଜେଇବା ଶିଖେଇଛନ୍ତି, ଜୟପ୍ରକାଶ ମହାନ୍ତି, ତାଙ୍କୁ ମୋର ଏଇଠୁ ଚିର ନମସ୍ୟ।
ଆଜ୍ଞା ଆଜ୍ଞା
ସେ ହେଉଛନ୍ତି ମୋର ପିତାମହ ସଦୃଶ୍ୟ। ଆଉ ଜଣେ ବାଦଶାହ, ବର୍ତ୍ତମାନ ସେ ହାଇଲାଇଟେଡ୍ ପୁରା ଡାଇରେକ୍ଟର ଭାବରେ ନମ୍ବର 1 ଓଡ଼ିଶାରେ, ଯାତ୍ରାରେ ମଧ୍ୟ ସିରିଏଲରେ ମଧ୍ୟ। ସିଏ ହେଉଛନ୍ତି ଦୁର୍ଗା ସିରିଏଲରେ ତରଙ୍ଗରେ ଯେଉଁ ଦଉଥିଲା ମହେଶ ହାଜରା, ତାଙ୍କ ପାଖରେ ମୁଁ ଯାଇ କିଛି ଦିନ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ କାମ କଲି।
ଆଜ୍ଞା। ହୁଁ ହୁଁ।
ବହୁତ ଜ୍ଞାନର ଭଣ୍ଡାର ସିଏ, ଜ୍ଞାନର ଭଣ୍ଡାର, ଆଉ ଭାରି ଇନୋସେଣ୍ଟ, ଭାରି ମାନେ ସ୍ନେହଲୋଭୀ ମଣିଷଟିଏ ସିଏ।
ଆଜ୍ଞା। ଯେମିତି ଶାନ୍ତ ସରଳ। ହୁଁ।
ବହୁତ ଭଲ ଲାଗେ ତାଙ୍କ ସହିତ କାମ କରି। ଯାହା ତାଙ୍କ ପାଖରୁ ବି କିଛି ମୁଁ ଟ୍ରେନିଂ ପାଇଲି। ତ ଦେନ୍ ଏଇ ହେଉଛି ମୋ ଜୀବନ ଧାରା। ଆଉ ଏ ଲାଇନ୍ ତ ବହୁତ ଷ୍ଟ୍ରଗଲ୍ ଲାଇନ୍ ନା ଆଜ୍ଞା।
ଆଜ୍ଞା।
କେତେ କଟକ ଉପରେ ଷ୍ଟ୍ରଗଲ୍ ସହିବି? ଆଜି କାମ ଥିଲେ କାଲି କାମ ନାହିଁ, ସବୁ ତ ମୋତେ ଆଉ ମିଳିବନି ନା।
ନା ନା।
ଆଉ ମ୍ୟାରେଜ୍ ପରେ ମୁଁ ଡିସିସନ୍ ନେଲି ନା ଗୋଟେ ଜବ୍ କରିବି।
ଆଜ୍ଞା।
ଦେନ୍ ମୁଁ କ'ଣ କଲି ନା, ଯେହେତୁ ଓଡ଼ିଆ MA କରିଛି, ତ ଏଜୁକେସନ୍ ଲାଇନ୍ଟା ବି ଫର୍ମାଟ୍ ରହିଛି।
ହୁଁ ହୁଁ
ତ ମୁଁ କ'ଣ କଲି ନା, ଆପଣଙ୍କର ରେସିଡେଣ୍ଟାଲ କଲେଜରେ ମୁଁ ଯାଇକି ହଷ୍ଟେଲ ସୁପରିଟେଣ୍ଡ ଭାବରେ ସେକେଣ୍ଡ ଇୟରରେ ରହିଲି।
ଆଜ୍ଞା।
ସେଇଠି ଯେଉଁ ରହିଲି, ସେଠି ରହି ମଧ୍ୟ, ସେ କଲେଜ ମାନଙ୍କରେ ରହି ମଧ୍ୟ ମୁଁ ମୋ ଲାଇନକୁ କେବେ ଛାଡ଼ି ନାହିଁ, ଟଚ୍ରେ ଅଛି ଏବଂ କାମ ବି ମଧ୍ୟ କରୁଛି। ଆଗକୁ ବି ମୁଁ କାମ କରିବି।
ମୁଁ ଦେଖିଛି ଆପଣଙ୍କର ସହଧର୍ମିଣୀ, ସେ ଜଣେ ଅନନ୍ୟ ପ୍ରତିଭାର ଅଧିକାରିଣୀ।
ଆଜ୍ଞା।
ସାହିତ୍ୟ ସୃଷ୍ଟି କରିବା ସହିତ ତାଙ୍କର ସ୍ୱତନ୍ତ୍ର ରୁଚି ଅଛି ବି ଅଭିନୟ ପ୍ରତି, ଏବଂ ମୁଁ ଦେଖିଛି ସୁନ୍ଦର ଗୀତ ଗାଆନ୍ତି ଏବଂ ଜଣେ ସମାଜସେବିକା ଭାବରେ ଖଇରା ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି।
ଆଜ୍ଞା। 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 ହଁ, ସେ ତ ଆଜ୍ଞା, ସେ ତ ଜନହିତ ଯୁବକ ସଂଘରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ କେବେ ମନା କରିନାହିଁ। ମୁଁ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିଛି, ସ୍ୱାଧୀନତା ଦେଇଛି। ଜଣେ ଆଗକୁ ଯାଉଛି ତ କାହିଁକି ପଛରୁ ମୁଁ ଅଟକେଇବି ଆଜ୍ଞା?
ନାଇଁ ନାଇଁ, ନିଶ୍ଚିତ ଭାବରେ ସେ ଅନନ୍ୟ ପ୍ରତିଭାର ଅଧିକାରିଣୀ ଏବଂ ଦେଖିଛୁ ତାକୁ ଆମେ, ସେ
ତାଙ୍କ ଜୀବନ ଶୈଳୀ ଧାରାରେ ସେ ବଞ୍ଚନ୍ତୁ।
ଏବେ ବହୁତ ଉଚ୍ଚକୁ ଆଗକୁ ବଢିଲେଣି, ଆଗକୁ ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା, ଏ ଯୋଉ କୋଭିଡ ହେଲା, ଯୋଉ ମହାମାରୀ କୋଭିଡ ସମଗ୍ର ବିଶ୍ୱକୁ ଆତଙ୍କିତ କରିଦେଲା, ସେ ସମୟରେ ଆପଣଙ୍କର କଣ ଭୂମିକା ଥିଲା?
ଆଜ୍ଞା। ଆଜ୍ଞା। ସେତେବେଳେ ତ ସୁଟିଂ ସବୁ ବନ୍ଦ ଥିଲା ଆଜ୍ଞା।
ଆଜ୍ଞା
ହେଲେ ବି ମୋତେ କଲେଜରୁ ମାନେ କିଛି ଆକାରରେ ମନି ମୋ ଆକାଉଣ୍ଟକୁ ଆସେ ଚଳିବା ପାଇଁ।
ଆଜ୍ଞା।
ତେଣୁ ଖୁସିରେ ଥିଲି ଘରେ କିଛି ଦିନ ପାଇଁ।
ହଁ, ନା, ସହଧର୍ମୀ ତ ସେ ସମୟରେ ବହୁତ ରୋଷେଇ କରିକି ଆମେ ଦେଖିଛୁ, ନିଜେ ରୋଷେଇ କରିକି ଦବା, ଖାଇବାକୁ ଦବା, ମୁଁ ଏ କଥା ଆମେ ଦେଖିଛୁ।
ହଁ, ସିଏ କିନ୍ତୁ ସେତେବେଳେ ସେ, ହଁ, ତାଙ୍କର ସେ ଯୋଉ ଜନ, ଆଜ୍ଞା ଆଜ୍ଞା, ହଁ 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 ହଁ, ସେ ଜନହିତ ଯୁବକ ସଂଘ ଯୋଉ ତାଙ୍କର ରହିଛି ଖଇରା ବ୍ଲକରେ, ତ ସେ ଯାଇକି ନିରୀହ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ସେମାନେ ଖାଦ୍ୟ ବଣ୍ଟନ କରୁଥିଲେ। ହଁ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ ତାଙ୍କର ୱାର୍କ ଦେଖି ଯେ ଏତେ ସାହସ।
ନା ନା ନା, ନିଶ୍ଚିତ ସେ ନମସ୍ୟା।
ହଁ, ବାସ୍ ବାସ୍, ଆଜ୍ଞା ଆଜ୍ଞା।
ଆଉ ଗୋଟେ କଥା କହିବି, ଆପଣଙ୍କର ଆଉ କଣ ଜୀବନର ଆଉ ଲକ୍ଷ୍ୟ କଣ ଅଛି?
ଜୀବନର ଲକ୍ଷ୍ୟ ଆଜ୍ଞା ମୋର ଗୋଟିଏ ଯେ ମୁଁ କେବେ ବଡ଼ ମୁଭି, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବଡ଼ ମୁଭି ପାଇବି, କାମ କରିବି। ହଁ, ଏଇ ମୋର ଗୋଟିଏ ଲକ୍ଷ୍ୟ।
ଥରକୁ ଥର ପଡି ତଳେ ଚାଲ ଏଇ ଅଭ୍ୟାସର ବଳେ। ଆପଣ ତ ଅଭ୍ୟାସକୁ ଜାହିର ରଖିଛନ୍ତି ଏବଂ ଆପଣଙ୍କର ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ସେଇ ପରମ ପରମ କଲ୍ୟାଣମୟ ପ୍ରଭୁ ଆପଣଙ୍କୁ ନିଶ୍ଚିତ ଆଗକୁ ନେବେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଜ୍ଞା। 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 ଆଜ୍ଞା।
ତେବେ ବର୍ତ୍ତମାନ ଯୁବ ସମାଜ ପାଇଁ ଆପଣଙ୍କର ଟିକେ କଣ ବାର୍ତ୍ତା ରହିବ?
ଯୁବ ସମାଜ ପାଇଁ ସେମାନେ ବିଶେଷ କରି ଯିଏ ଯୋଉ ସ୍ତରକୁ ଯାଆନ୍ତୁ ଆଜ୍ଞା, ଯଦି ନିଜର ଚରିତ୍ର ଚଳନି ଧାରା ଠିକ ନଥିବ ତ ସେମାନେ ନିଶ୍ଚିତ ଖାଲରେ ପଡ଼ିଯିବେ।
ଆଜ୍ଞା। ହୁଁ ହୁଁ ଆଚରଣ ଉଚ୍ଚାରଣ ଯଦି ଫରକ ରହିବ
ଆଜ୍ଞା, ମୁଁ ଥର ପାଠ ପଢ଼ିଛି, ମୋତେ ଜଣେ ବିଦ୍ୱାନ ବୋଲି ଜଣେ ଲୋକ କେମିତି ଜାଣିବ? ସାର୍ଟିଫିକେଟ ଦେଖେଇଲେ ଯାଇକି ଜାଣିବ, ସେ ତ ପଛ କଥା।
ଜାଣିବ। ହଁ,
ଆଗେ ଜଣେ ସଡନ ଜାଣିବ କେମିତି?
କିନ୍ତୁ ନମ୍ରନ୍ତି ଫଳିନା ବୃକ୍ଷ ନମ୍ରନ୍ତି ଗୁଣିନା ଜନ।
ଆଜ୍ଞା, ନିଜର ବ୍ୟବହାର ଚାଲିଚଳନରୁ ଜାଣିହବ ଏଇ ପିଲାଟି ବିଦ୍ୱାନ ବୋଲି।
ଆଜ୍ଞା ଆଜ୍ଞା।
ତ ଯିଏ ଯୋଉ ପଦବୀରେ ଥାଉ ନା କାହିଁକି, ନିଜର ଚଳନି ଧାରା ଆଉ ଆଧ୍ୟାତ୍ମିକ ଲାଇନଟା ନିହାତି ମଣିଷର ଆବଶ୍ୟକ।
ହୁଁ ହୁଁ
ଆଧ୍ୟାତ୍ମିକ ଧାରା ଆଉ ତାର ଶୈଳୀକୁ ଆମକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ଜଣେ ଆଧ୍ୟାତ୍ମିକ ଲାଇନରେ ଯଦି ଥିବ, ସେ ସମସ୍ତଙ୍କୁ ଭଲ ପାଇବ, ଆଉ କୋଉ ଚିନ୍ତାଧାରା ତା ବ୍ରେନକୁ ଆସିବ ନାହିଁ, ଆଉ କୋଉ ପଥରେ ବି ସେ ଯିବ ନାହିଁ।
ଆସିବନି। ଆଜ୍ଞା।
ଏତିକି ମୁଁ ମୋର ଯୁବ ସମାଜକୁ ମୋର ପ୍ରେରଣା, ସେମାନେ ଭଲ ମଣିଷ ହୁଅନ୍ତୁ, ଭଲ ଧାରାରେ ଯାଆନ୍ତୁ, ଆଉ ଆଧ୍ୟାତ୍ମିକ ଲାଇନକୁ ଛାଡ଼ନ୍ତୁ ନାହିଁ, ଆଉ ଭଗବାନଙ୍କୁ ଭଲ ପାଆନ୍ତୁ।
ଯୁବ ସମାଜ ପ୍ରତି ବାର୍ତ୍ତା ରହିବ, ଭଲ ମଣିଷ
ଯିଏ ଭଗବାନଙ୍କୁ ଭଲ ପାଇବ ସେ ସମସ୍ତଙ୍କୁ ଭଲ ପାଇବ।
ସେ ସମସ୍ତଙ୍କୁ ଭଲ। ଧନ୍ୟବାଦ। ଆପଣ ଦେଖୁଥିଲେ ଜଣେ ଏତେ ଅନନ୍ୟ ପ୍ରତିଭାର ଅଧିକାରୀ, ଶାନ୍ତ ସରଳ ଜୀବନ ଯାପନ, କିନ୍ତୁ ବହୁ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ଆମେ ଜୟନ୍ତ ବାବୁଙ୍କ ସହିତ ଭେଟୁଥିଲେ। ଜୟନ୍ତ କୁମାର ରାଉତ, ଔପଦା ଖଇରା ଅଞ୍ଚଳର ଖାଲି ନୁହେଁ, ଆଜି ସମଗ୍ର ବାଲେଶ୍ୱର ଜିଲ୍ଲାର ଓଡ଼ିଶାର ବିଭିନ୍ନ ସ୍ଥାନରେ ନାମ କରିଥିବା ବ୍ୟକ୍ତି ବିଶେଷଟିଏ। ଆମେ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ, ହେ ମଙ୍ଗଳମୟ ଭଗବାନ, ଜୟନ୍ତ ବାବୁଙ୍କର ସ୍ୱପ୍ନକୁ ସାକାର କରନ୍ତୁ। ତାଙ୍କର ଯେଉଁ ମାନସିକତା ଅଛି, ସେ ଛୋଟ ମୁଭିରୁ ପୁଣି ବଡ଼ ମୁଭିକୁ ଯାଇ ଇଏ ଚଳଚ୍ଚିତ୍ର ଜଗତରେ ସିଏ ପାଦ ଥାପି ଆହୁରି ଅଧିକ କିଛି ଲୋକଙ୍କୁ କରନ୍ତୁ ଏବଂ ତାଙ୍କର ଯେଉଁ ବହୁମୂଲ୍ୟ ସମୟ ଅତିବାହିତ କରୁଛନ୍ତି ଏ ଦିଗରେ ତାଙ୍କର ସଫଳତାର ଶେଷ ସୀମାରେ ପହଞ୍ଚନ୍ତୁ, ଏ ଆଶା ବିଶ୍ୱାସ ରଖି ଆପଣଙ୍କୁ ଦୀର୍ଘାୟୁ ହେବା ସହିତ ଆପଣଙ୍କର ଏଭଳି କାର୍ଯ୍ୟକ୍ରମ କରିବାକୁ ଭଗବାନ ଅସୀମ ଶକ୍ତି ଦିଅନ୍ତୁ, ଏହି ଆଶା କରି ଧନ୍ୟବାଦ।
ଆଜ୍ଞା, ନମସ୍କାର।